ଫାଇଣ୍ଡ ଆଣ୍ଡ ରିପ୍ଲେସ୍ର ଅର୍ଥ ହେଲା, ମନେ କରନ୍ତୁ ଆପଣ ଗୋଟେ 100 ପେଜ୍ର ଡକୁମେଣ୍ଟ ତିଆରି କରିଛନ୍ତି ଏବଂ ସେହି ଡକୁମେଣ୍ଟ ଭିତରେ ଗୋଟେ ୱାର୍ଡ଼କୁ ବଦଳେଇକିରି ତା ଜାଗାରେ ଆଉ ଗୋଟେ ଶବ୍ଦ ଆମେ ବସେଇବା, ତାକୁ କୁହନ୍ତି ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ପେଜ୍ ମେକରରେ ବି ସେଇଭଳିଆ ଗୋଟେ ଅପସନ୍ ଅଛି, ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଯେଉଁମାନେ ନୂଆ ନୂଆ ପେଜ୍ ମେକର ଶିଖୁଥାନ୍ତି, ସେ ଅପସନ୍ଟା କେଉଁଠି ଥାଏ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆମେ ପେଜ୍ ମେକର ଫାଇଲ୍ରେ କେମିତି କରିବା।
ତ ଏଡିଟ୍ ଷ୍ଟୋରି ବିଷୟରେ ମୁଁ ଆପଣଙ୍କୁ ଫାଇଲ୍ ମେନୁର ପ୍ରିଫରେନ୍ସର ଜେନେରାଲ ଅପସନରେ ୱାନ୍ ଟାଇମ୍ କରେକ୍ସନ୍ ବିଷୟରେ ଯେଉଁଟା କହିଥିଲି, ଏଇଟା ସେଇ ବିଷୟ ସହିତ ପ୍ରାୟ ପାଖାପାଖି ସମାନ ଅଟେ। ମୁଁ ଆଉ ଥରେ ଏକ୍ଜାମ୍ପଲ୍ ଦେଖିବା ପାଇଁ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ଆମେ 100 ପେଜ୍ର ଗୋଟେ ଡକୁମେଣ୍ଟ ଇଂଲିଶରେ ଗୋଟେ ତିଆରି କରିଛେ। ତ ଏଠି 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର ପେଜ୍ରେ ମୁଁ କିଛି DTP କରିକି ରଖିଛି। ତ ଏଇ DTP page ଭିତରୁ ମନେ କରନ୍ତୁ ଆମେ 100 ପେଜ୍ ଲେଖିଛେ, ତ ସେ ପେଜ୍ ଭିତରେ ଆମେ ଗୋଟେ ଶବ୍ଦକୁ ବଦଳେଇ ତା ବଦଳରେ ଆଉ ଗୋଟେ ଶବ୍ଦ ବସେଇବା। ତ ମନେ କରନ୍ତୁ ମୁଁ ୟା ଭିତରେ କଲର୍, ଏ ଯେଉଁ କଲର୍ ଦେଖୁଛନ୍ତି, କଲର୍ ମ୍ୟାନେଜଡ ବାଇ, ଆଉ ଟିକେ ବଡ଼ କରିଦେଉଛି, ଏ ଯେଉଁ କଲର୍ COLOR, ତ ଏଇଟା ହେଉଛି ଫରେନ୍ ଲାଙ୍ଗୁଏଜ। ତ ଆମର ଇଣ୍ଡିଆନ୍ ଲାଙ୍ଗୁଏଜ ଅନୁସାରେ COLOUR ହେବା କଥା। ତ COLOUR ହେବା କଥା। ତ ଏଠି ଆମର କ'ଣ ହେଉଛି ନା, ଏ ଯେଉଁ କଲର୍ ବଦଳରେ COLOR ବଦଳରେ ଆମେ COLOUR ବସେଇବା। ତ ସେଥିପାଇଁ ଆମେ କ'ଣ କରିବା ନା, ଏ ଟେକ୍ସଟ ଭିତରେ ମୁଁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ଦରକାର ନାହିଁ, କେବଳ ୟା ଭିତରେ କ୍ଲିକ୍ କରୁଛି। ଟେକ୍ସଟ ଟୁଲରେ କ୍ଲିକ୍ କରି କେବଳ ୟା ଭିତରେ କ୍ଲିକ୍ କରୁଛି। ତାପରେ ଏଡିଟ୍ରେ କ୍ଲିକ୍ କରୁଛି, ତାପରେ ଏଡିଟ୍ ଷ୍ଟୋରିରେ କ୍ଲିକ୍ କରୁଛି। ତ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା ପରଦା। ତାପରେ କ'ଣ କରିବେ ନା, ୟୁଟିଲିଟିଜରେ କ୍ଲିକ୍ କରି ଚେଞ୍ଜରେ କ୍ଲିକ୍ କରିବେ। ତାପରେ ଫାଇଣ୍ଡ what, find what ସ୍ଥାନରେ ମୁଁ ଲେଖୁଛି କଲର୍, COLOR। ତ ଏଠି ମୁଁ ଚେଞ୍ଜ ଟୁ ସ୍ଥାନରେ ଲେଖୁଛି COLOUR। ତ ଏବେ ଆମେ କ'ଣ କରିବା ନା, ଏଠି ଯେଉଁ ଚେଞ୍ଜ ଅଲ୍ ଦେଖୁଛନ୍ତି, ମୁଁ ଯଦି ଏଠି କ୍ଲିକ୍ କରିଦେଉଛି, ତାହେଲେ ମୋର 100ଟା ପେଜରେ ଯୋଉଠି ଯୋଉଠି COLOR ଥିବ, ତା ବଦଳରେ ସବୁଯାକ COLOUR spelling change ହେଇଯିବ। ତ ପ୍ରଥମେ ମୁଁ ଏଠି ଏକ୍ଜାମ୍ପଲ୍ ଦେଖିବା ପାଇଁ ଫାଇଣ୍ଡରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି COLORS ଦେଖେଇଲା। ତ ଏଠି ମୁଁ ଚେଞ୍ଜରେ କ୍ଲିକ୍ କରୁଛି, COLOUR ହେଇଗଲା। ତ ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରୁଛି। ଆଉ ଯୋଉଠି ଯୋଉଠି ଏ ଡକୁମେଣ୍ଟର ଯୋଉଠି ଯୋଉଠି ଥିବ କଲର୍ COLOR ଥିବ, ସେଠି ଆମେ ଚେଞ୍ଜ ଯଦି କରିଦେବା, COLOUR ହେଇଯିବ। ତ ଇଏ ହେଉଛି ଏଡିଟ୍ ଷ୍ଟୋରିର କାମ। ଏଠି ଆମେ ମନେ କରନ୍ତୁ ଅଲ୍ ପବ୍ଲିକେସନରେ କ୍ଲିକ୍ କରିଦେବା, ତାପରେ ଚେଞ୍ଜ ଅଲ୍ରେ କ୍ଲିକ୍ କରିଦେବା। ତ ବହି ସାରା ଯେତିକ ଥିବ COLOR, ତ ସବୁ ଯାକ ହେଇଯିବ COLOUR। ଏଠି ମୁଁ କ୍ଲୋଜ୍ କରିଦେଉଛି। ତ ଏ ବହି ସାରା ଆପଣ ଦେଖିବେ ଯେ ସବୁ ଯାକ COLOR ବଦଳରେ COLOUR ହେଇଗଲା। ତ ଇଏ ହେଲା ଏଡିଟ୍ ଷ୍ଟୋରିର କାମ।